ମାହାଙ୍ଗା ବ୍ଲକର ପଞ୍ଚାୟତରାଜ ଆଇନ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କୁଣ୍ଡି ପଞ୍ଚାୟତ ଗସ୍ତ କରି ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାତୃ ଓ ଶିଶୁ ଚିକିତ୍ସାଳୟର ଶୁଭ ଶିଳାନ୍ୟାସ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବ୍ଲକ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଉପାଧ୍ୟକ୍ଷ ରସିଡ଼ ବେଗମ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ପାଇଁ ଆପଣ ଶିଳାନ୍ୟାସ କରୁଛନ୍ତି 5 କୋଟି ଟଙ୍କାର ପ୍ରୋଜେକ୍ଟ, କ'ଣ କହିବେ ଆକୁ ନେଇ ଦ୍ୱୀପାଞ୍ଚଳବାସୀ?
ମାହାଙ୍ଗା ବ୍ଲକର ଜଗନ୍ନାଥପୁର ପିଏସ୍ସିକୁ ସିଏସ୍ସିକୁ ଉନ୍ନତି କରାଯାଇଛି ଏବଂ ଜଗନ୍ନାଥପୁର ସିଏସ୍ସି ଉନ୍ନତି ହେଲା ପରେ ଜଗନ୍ନାଥପୁର ସିଏସ୍ସିରେ ଗୋଟିଏ MCH building, mother child building, ମାତୃ ଓ ଶିଶୁ ରୋଗ ଚିକିତ୍ସା ପାଇଁ ଗୋଟିଏ ବିଲ୍ଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସେ କାମର ଶୁଭ ଆରମ୍ଭ ହେଇଛି। ଏଇ ମାଆମାନଙ୍କ ଚିକିତ୍ସା ପାଇଁ ଏବଂ ଶିଶୁମାନଙ୍କ ଚିକିତ୍ସା ପାଇଁ ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜଗନ୍ନାଥପୁର ସିଏସ୍ସିରେ ରହିବ, ସେଥିରେ ନୂଆ ବିଲ୍ଡିଂ ସହିତ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ମିଳିବ, ବିଶେଷ ଭାବରେ ମାଆମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ। ଏଥିପାଇଁ ଆମେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରିବୁ। ବିଲ୍ଡିଂ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ଯନ୍ତ୍ରପାତି, ଅନ୍ୟାନ୍ୟ ଜିନିଷ, ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଏଠି ମାଆମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ମିଳିବ।
ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।